वीडियो विशेषज्ञ की निगरानी में किया गया है। इस वीडियो में सुरक्षा का पूरा ध्यान रखा गया है। आप कृपया इसको घर पे या कहीं पे दोहराने का प्रयास ना करें।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବଏଜ୍କୁ। ତ ସୋ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ ଆମେ ଆଜି କ'ଣ ଇଣ୍ଟରେଷ୍ଟିଂ ଟପିକ୍ ନେଇ ଆସିଛୁ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି କଦଳୀ ଗଛ ଉପରେ। ତ କଦଳୀ କାନ୍ଧିକୁ ଆମେ କଦଳୀ ଗଛରୁ ଅଲଗା କରିବୁ ଆଉ ଦେଖିବୁ, ତାକୁ କାର୍ବାଇଡ଼ ଦ୍ୱାରା କଦଳୀ କାନ୍ଧିକୁ ପଚେଇବୁ। ତ ଦେଖିବୁ ଆମେ ତାହା କେତେ ଦିନ ମଧ୍ୟରେ ପାଚୁଛି। ତ ଆପଣ ଦେଖିପାରୁଥିବେ, ଏହାକୁ ଆମେ ଏବେ ହାଣିକି ତଳକୁ ଆଣିବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପିଲା ଏବେ କଦଳୀ କାନ୍ଧିକୁ ତଳକୁ ଏବେ ଆଣିବେ। ତ ଫାଇନାଲ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କଦଳୀ କାନ୍ଧିଟିକୁ ଆମେ ଗଛରୁ ଆଣିଛୁ ଭାରି। ତ ଏହାକୁ ଆମେ ଏବେ କାର୍ବାଇଡ଼ ଦେଇକିନି ପଚେଇବା। ତ ଦେଖିବା ଇଏ କେତେ ଦିନ ମଧ୍ୟରେ ପାଚୁଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି କ୍ୟାଲସିୟମ କାର୍ବାଇଡ଼। ତ ଏହାକୁ ଏବେ ଆମେ କଦଳୀ କାନ୍ଧି ଭିତରେ ରଖିବୁ। ତ ଦେଖିବୁ ଏହା କେତେ ଦିନ ମଧ୍ୟରେ ଆମକୁ କଦଳୀ କାନ୍ଧିଟିକୁ ପଚେଇକି ଦେଉଛି। ତ ଫାଇନାଲ ଫ୍ରେଣ୍ଡସ୍, ଆମେ କଦଳୀ କାନ୍ଧିଟିକୁ ଗୋଟିଏ ବସ୍ତା ଭିତରେ ପୂରେଇ ଦେଇଛୁ। କଦଳୀ କାନ୍ଧି ମଧ୍ୟରେ ଏବେ ଆମେ କାର୍ବାଇଡ଼କୁ ଦେବୁ। ଆପଣ ଦେଖିପାରୁଥିବେ କାର୍ବାଇଡ଼, ଇଏ ହେଉଛି କ୍ୟାଲସିୟମ କାର୍ବାଇଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କାର୍ବାଇଡ଼କୁ କଦଳୀ କାନ୍ଧି ମଧ୍ୟରେ ରଖିଦେଲେ। ତ ଏହାକୁ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆମେ ଦେଖିବା ଯେ କଦଳୀ କାନ୍ଧିଟି କେତେ ଦିନ ମଧ୍ୟରେ ପାଚୁଛି। ଆମେ ସବୁଦିନ ଆପଣଙ୍କୁ ଲାଇଭ୍ ଅପଡେଟ୍ ଦେବୁ। ତ ଆଜି ଆମେ ତ ୟାକୁ ପ୍ୟାକିଂ କରିକି ରଖିଦେବୁ, ଆସନ୍ତାକାଲି ପୁଣି ଆପଣଙ୍କୁ ଅପଡେଟ୍ ଦେବୁ। କଦଳୀ କାନ୍ଧି ମଧ୍ୟରେ ଏଇ ଯେଉଁ କାର୍ବାଇଡ଼ ଆମେ ଦେଲେ, ତାହା କ'ଣ ପାଇଁ କଦଳୀ କାନ୍ଧିଟିକୁ ପଚେଇ ଦେଉଛି ଅତି ଶୀଘ୍ର, ତାହା ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ କହିବୁ। ତ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଦିନ। ତ କଦଳୀ କାନ୍ଧିଟି କେତେ ଦୂର ପାଚିଛି ତାହା ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବସ୍ତାଟି ଖୋଲି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହାଲକା ସା ହଳଦିଆ କଲର୍ ଦେଖାଯାଉଛି। ତ ଇଏ ସମ୍ପୂର୍ଣ୍ଣ ଭାବରେ ପାଚି ନାହିଁ। ତ ୟାକୁ ପାଚିବା ପାଇଁ ଆଉ 2-3 ଦିନ ଭଳିଆ ଲାଗିଯିବ। ତ ଦେଖାହବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଥାର୍ଡ଼ ଡେ। ତ ଥାର୍ଡ଼ ଡେରେ କଦଳୀ କାନ୍ଧିଟି କେତେ ଦୂର ପର୍ଯ୍ୟନ୍ତ ପାଚିଛି ତାହା ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କଦଳୀ କାନ୍ଧିଟି ସମ୍ପୂର୍ଣ୍ଣ ଭାବେ ପାଚି ଯାଇଛି। ଆଉ ଏହା ପାଚିବାର କାରଣ ହେଉଛି ଏ କ୍ୟାଲସିୟମ କାର୍ବାଇଡ଼। ତ ଏହାର ସିମ୍ବଲ ହେଉଛି CiC2। ତ ଏହା ହାଲକା ସା ବି ପାଣିରେ ଆସିଲେ ଏହା ଗୋଟେ ଗ୍ୟାସ୍ ସୃଷ୍ଟି ହୁଏ, ସେଇ ଗ୍ୟାସ୍ଟିର ନାଁ ହେଉଛି ଆସିଟିଲିନ୍। ତ ସେଇ ଗ୍ୟାସ୍ଟି ଦ୍ୱାରା ଏଇ କଦଳୀ କାନ୍ଧିଟି ଆମର ପାଚିଛି, ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡସ୍, କଦଳୀ କାନ୍ଧିଟିକୁ ଆମେ ଟେଷ୍ଟ କରିକି ଆପଣଙ୍କୁ କହିବୁ ଯେ କଦଳୀଟି କେମିତି ପାଚିଛି। କଦଳୀ ଟେଷ୍ଟ କରିସାରିଲେଣି, ତ ତାଙ୍କୁ ପଚାରିଦେବା କଦଳୀଟି କେମିତି କ'ଣ ଲାଗୁଛି।
ମସ୍ତ।
ଫ୍ରେଣ୍ଡସ୍, ଫାଇନାଲି ଆମ ଭିଡ଼ିଓଟି କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।